ସାଇବର କ୍ରାଇମ୍ କରି ବରୀ ପୋଲିସ ହାତରେ ବନ୍ଧା ହୋଇଛନ୍ତି ଜଣେ ଯୁବକ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାଙ୍କସଡ଼ା ଥାନା ଅନ୍ତର୍ଗତ ଜନ୍ତୁଆଳି ନୂଆଗାଁର ସୁଶାନ୍ତ ବେହେରା ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ଧରି ସାଇବର କ୍ରାଇମ୍ରେ ଲିପ୍ତ ରହିଥିଲା। ପ୍ରଥମେ ଝିଅମାନଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଓ ପରେ ସେମାନଙ୍କୁ ବ୍ଲାକମେଲ୍ କରିବା ସହିତ ସେମାନଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା। ଏହାର ଶିକାର ବରୀ ଅଞ୍ଚଳର ଜଣେ ଯୁବତୀ ମଧ୍ୟ ହୋଇଛନ୍ତି। ତେବେ ଉକ୍ତ ଯୁବତୀଙ୍କ ପରିଚୟ ଗୋପନ ରଖାଯାଇଛି। ଯୁବତୀଙ୍କ ଅଭିଯୋଗକୁ ଆଧାର କରି ବରୀ ରାମଚନ୍ଦ୍ରପୁର ପୋଲିସ ଏହି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା।